ମୁମ୍ବାଇ ଡ୍ରଗ୍ସ ମାମଲା, ଆର୍ୟନ ଖାନଙ୍କ ସମେତ 8 ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଜାରି। ଗତ 3 ଅକ୍ଟୋବର ରେଭ୍ ପାର୍ଟିରୁ ଆର୍ୟନଙ୍କୁ ଗିରଫ କରିଥିଲା ଏନସିବି।
ଅଭିନେତ୍ରୀ ନୋରା ଫତେହିଙ୍କୁ ଇଡି ପକ୍ଷରୁ ପଚରା ଉଚରା। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ହଡପ ମାମଲାରେ ସମ୍ପୃକ୍ତି ସନ୍ଦେହ। ଜେଲରୁ ନୋରା ଫତେହି ଓ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ସହ କଥା ହେଉଥିଲେ ସୁକେଶ।
ମନୀଷ ଅନୁରାଗ ମୃତ୍ୟୁ ମାମଲା ଧୀରେ ଧୀରେ ଖୋଲୁଛି ଗୁମର। ଦୁଇ ସନ୍ଦିଗ୍ଧଙ୍କୁ ଫୁଲବାଣୀରୁ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ମାମଲାରେ ସମୁଦାୟ 4 ଜଣ ଅଟକ।
ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ଦୁଇ ଫେରାର ହତ୍ୟା ଅଭିଯୁକ୍ତ ମୁସ୍ତାକ ଆଲାମ ଓ ମହମ୍ମଦ ଗୁଡୁ ଗୁରୁତର। ଜିତେନ୍ଦ୍ର ସାଏ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ବୁର୍ଲା ସ୍ଥାନାନ୍ତର।
ମହାନବମୀରେ ସାରା ଦେଶରେ ପାର୍ବଣର ଧୁମ୍। ମଣ୍ଡପରେ ଜଗତ ଜନନୀଙ୍କ ମହାନବମୀ ଓ ଶକ୍ତିପୀଠରେ ମହାଦଶମୀ ପୂଜା ଜାରି। ଗତବର୍ଷ ଭଳି ଏଥର ମଧ୍ୟ କେବଳ ବିଧି ରକ୍ଷା ପାଇଁ ହେଉଛି ଆବଦ୍ଧ ପୂଜା। ଯୁଗ ସହ ତାଳ ଦେଇ କିଛି ମଣ୍ଡପ ପକ୍ଷରୁ ଅନଲାଇନ ଦର୍ଶନ ବ୍ୟବସ୍ଥା।
ପୁଣି ଲଘୁଚାପ। ପୂର୍ବକେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 16 ଓ 17ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ଓ ବଜ୍ରପାତ ନେଇ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି ଜାରି ରହିଛି। ଆର୍ଯ୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ହେଉଛି।
ଆର୍ଯ୍ୟନଙ୍କ ଜାମିନ ବିପକ୍ଷରେ ତଥ୍ୟ ଦାଖଲ କରୁଛି ଏନସିବି। ଆର୍ଯ୍ୟନଙ୍କ ବିରୋଧରେ ଯେଉଁ ଧାରା ଲାଗିଛି ତାଙ୍କୁ ଜାମିନ ମିଳିବା ଉଚିତ ନୁହେଁ ବୋଲି କୋର୍ଟରେ ଏନସିବି ଓକିଲ କହିଛନ୍ତି।
ଆର୍ଯ୍ୟନ 2 ବର୍ଷ ହେବ ଡ୍ରଗ୍ସ ଖାଉଥିବା ମଧ୍ୟ ଏନସିବି ଦାବି କରିଛି।
ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି ଜାରି। ଆର୍ଯ୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ହେଉଛି। ଆର୍ଯ୍ୟନର ଜାମିନ ବିପକ୍ଷରେ ତଥ୍ୟ ଦାଖଲ କରୁଛି ଏନସିବି।
ଆର୍ଯ୍ୟନଙ୍କ ବିରୋଧରେ ଯେଉଁ ଧାରା ଲାଗିଛି ତାକୁ ଜାମିନ ମିଳିବା ଉଚିତ ନାହିଁ ବୋଲି କୋର୍ଟରେ ଏନସିବି ଓକିଲ କହିଛନ୍ତି। ଅନ୍ୟପଟେ ଆର୍ଯ୍ୟନ 2 ବର୍ଷ ହେବ ଡ୍ରଗ୍ସ ଖାଉଥିବା ଏନସିବି ଦାବି କରିଛି।